ହେଇଗଲା ଲୋ ମା, ବହୁତ ହେଇଗଲା। ମୋ ବୋହୂ ସାମ୍ନାରେ ମୋ ପୁଅ ହାତରୁ ମାଡ଼ ଖାଇବା, ମୋ ପୁଅ ହାତରୁ ମାଡ଼ ଖାଇ ବଞ୍ଚିବା ଦରକାର ନାହିଁ।
ଆପଣ ସେମିତି କୁହନ୍ତୁନି ବୋଉ। ସବୁବେଳେ ଆପଣ ପରା ମୋତେ ବୁଝେଇ ଆସିଛନ୍ତି ବିପଦ ବେଳରେ ଧୈର୍ଯ୍ୟ ଧରିବା କଥା।
ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି ଲୋ ମା। ମୋ ଅଣନିଶ୍ୱାସୀ ହେଇ ମରିବାକୁ ବିକଳ ହଉଛି, ବିକଳ ହଉଛି।
ହଁ, ଯାଆନ୍ତୁ ଯାଆନ୍ତୁ, ଆପଣ ମରିବେ। ହେଲେ ବୋଉ, ମୁଁ ବି ଆପଣଙ୍କୁ କହିଦଉଛି, ଆପଣ ଯଦି ଟ୍ରେନ୍ ଲାଇନକୁ ଯିବେ ତାହେଲେ ମୁଁ ବି ଆପଣଙ୍କ ପଛେ ପଛେ ଯାଇ ଟ୍ରେନ୍ ଲାଇନରେ ଶୋଇ ପଡ଼ିବି। ଆପଣ ଯଦି ନଦୀକୁ ଡେଇଁବାକୁ ଯିବେ ତାହେଲେ ମୁଁ ବି ଆପଣଙ୍କ ପଣତ କାନି ଧରି ନଦୀକୁ ଡେଇଁ ପଡ଼ିବି। ଆପଣ ଯଦି ବିଷ ଖାଇବାକୁ ଚେଷ୍ଟା କରିବେ ତାହେଲେ ମୁଁ ସତ କହୁଛି ବୋଉ, ସେଇ ଅଧା ବିଷରୁ ମୁଁ ବି ଖାଇଦେବି।
କିଏ ତୁ? କିଏ ତୁ? ମତେ ବଞ୍ଚେଇ ରଖିବା ପାଇଁ ତୋର ଏତେ ଲୋଭ କାହିଁକି? ମୁଁ ତୋର କିଏ?
ବୋଉ, ଦେବୀ କିଏ ମୁଁ ଚିହ୍ନେନି, ଆଉ ଠାକୁରାଣୀ କିଏ ମୁଁ ଦେଖିନି। ଆପଣ ତ ମୋ ପାଇଁ ମୋ ଦେବୀ, ଆପଣ ହେଉଛନ୍ତି ମୋ ପାଇଁ ମୋ ଜିଅନ୍ତା ଠାକୁରାଣୀ। ଆପଣ ନାହାନ୍ତି ତ ମୁଁ ନାହିଁ। ଆପଣ ନିଜ ସ୍ୱାର୍ଥ ପାଇଁ ନୁହଁ ବୋଉ, ଆପଣ ମୋ ପାଇଁ ବଞ୍ଚି ରହିବେ। ଆପଣ ଆପଣଙ୍କ ପଣତ କାନି ଘୋଡ଼େଇ ମତେ ସବୁ ବିପଦରୁ ଉଦ୍ଧାର କରିବେ। ମତେ ଏତିକି ଦୟା କରନ୍ତୁ ବୋଉ, ଦୟା କରନ୍ତୁ।
ହେ ମା, ନାଇଁ ଲୋ ମା, ନାଇଁ। କାହିଁକି ରେ ମା, କାହିଁକି? କାହିଁକି ମତେ ସ୍ନେହ ମମତାରେ ଏମିତି ପାଗଳି କରିଦଉଛ? କଣ ଜଣେ ତ ଏମିତି ସ୍ନେହ ମମତା ଲଗେଇ ଦେଇ ଚାଲିଗଲା ଯେ ତାରି ପାଇଁ ମୁଁ ଦିନକୁ 10 ଥର ମରୁଛି। ତାରି କଥା ଭାବି ଭାବି ମୋ ଆଖିର ଲୁହ ଶୁଖୁନି। ଆଉ ତା ମୁହଁଟା ମୋ ଆଖି ଆଗରେ ଜଳ ଜଳ ହେଇ ଦେଖାଯାଉଛି। ମୁଁ ସତ କହୁଛି ଲୋ ମା, ମୁଁ ଯଦି ମୋ ଶିବାକୁ ନ ପାଏ ତାହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ନାଇଁ ବୋଉ, ନାଇଁ।
ପାଗଳି ହେଇଯିବି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କଥା ଦଉଛି, ଶିବା ଯୋଉଠି ଥାଆନ୍ତୁ ନା କାହିଁକି ମୁଁ ତାଙ୍କୁ ଖୋଜି ଆଣିବି।
ହଁ, ତୁ ସତ କହୁଛୁ ମା? ତୁ ସତ କହୁଛୁ? ମୋ ଶିବାକୁ ତୁ ଫେରେଇ ଆଣିବୁ, ଫେରେଇ ଆଣିବୁ।
ମୁଁ ଆପଣଙ୍କୁ କଥା ଦେଇ ସାରିଲିଣି ନା।
ମୁଁ ବି ସତ କହୁଛି ଲୋ ମା, ମୋ ଶିବାକୁ ଯଦି ମୁଁ ନ ପାଇବି ତାହେଲେ ପାଗଳି ହେଇଯିବି। ଆଉ ଖାଲି ଏ ଘର ନୁହଁ, ମୁଁ ଏ ଦୁନିଆରୁ ବହୁ ଦୂରକୁ ଚାଲିଯିବି, ବହୁ ଦୂରକୁ ଚାଲିଯିବି, ବହୁ।